ତିର୍ତ୍ତୋଲ ଏବଂ ଶୁଭଙ୍କର ଜେନା ଆମ ରିପୋର୍ଟର ଯୋଡ଼ି ହେଲେଣି ତିର୍ତ୍ତୋଲରୁ। ଶୁଭଙ୍କର, ସେଠାରେ ଚିତ୍ର କ'ଣ ଆଜି ପ୍ରଚାରର?
ହଁ ରାଧେଶ୍ୟାମ, ଆଜି ଯଦି ଦେଖିବା ଯେ ତିର୍ତ୍ତୋଲର ଯେଉଁ ଉପନିର୍ବାଚନର ରଣାଙ୍ଗନରେ ବର୍ତ୍ତମାନ ତିନି ପ୍ରାର୍ଥୀ ତାଙ୍କର ସେମାନଙ୍କର ଭୋଟରମାନଙ୍କୁ କିଭଳି ଭାବରେ ପ୍ରଭାବିତ କରିବେ, ସମସ୍ତେ ସମସ୍ତଙ୍କର ରଣକୌଶଳ ଅବଲମ୍ବନ କରୁଛନ୍ତି। ଆମେ ଯଦି ଦେଖିବା, ବିଜେଡ଼ି ଆଜି ତାର ଗୋଟେ ରଘୁନାଥପୁର ବ୍ଲକରେ ଗୋଟେ ବିରାଟ ରାଲି କରିବାର ଅଛି ଏବଂ ଏଠି କିଛି ବିଜେଡ଼ି ସମର୍ଥକ ଏଠି ଏକଜୁଟ ହେଉଛନ୍ତି। ବର୍ତ୍ତମାନ ରାଲି ବାହାରିବା ଅଳ୍ପ ସମୟ ପରେ ପ୍ରାର୍ଥୀ ଆସି ପହଞ୍ଚିବେ ଏବଂ ଆମେ ତାଙ୍କ ସମର୍ଥନ ଅଛନ୍ତି। ଆମେ ପଚାରିବା କିଭଳି ଭାବରେ ଆପଣଙ୍କର ଏଠି ରହିଛି ଭୋଟର ଯେଉଁ, କିଭଳି ଭାବରେ ଆପଣ ପ୍ରାର୍ଥୀ ଜିତିବ ବୋଲି ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ରୂପରେ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରଘୁନାଥପୁର ବ୍ଲକ ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମର ଏଠି ଯାହା ଗତ ନିର୍ବାଚନରେ ଭୋଟର ବ୍ୟବଧାନ ଥିଲା, ଆମେ ଚେଷ୍ଟା କରୁଛୁ ତାଠାରୁ ମଧ୍ୟ ଅଧିକାରୁ ଅଧିକା ବ୍ୟବଧାନରେ କିଭଳି ବିଜୟ ଶଙ୍କର ବିଜୟ ଲାଭ କରୁ, ଏଇଟା ଆମର ଚେଷ୍ଟା ଏବଂ ଆମେ ସେଇ ଅନୁସାରେ କାମ କରୁଛୁ। ଏବଂ ପ୍ରତ୍ୟେକ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଲୋକଙ୍କ ପାଇଁ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ରହିଛି, ଆମେ ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚେଇକରି ଆମ ବିଜୁ ଜନତା ଦଳକୁ କିଭଳି ଭାବେ ଅଧିକ ସମର୍ଥନ ଆସିବ ତା ପାଇଁ ଚେଷ୍ଟା ଚାଲିଛି।
ନିଶ୍ଚିତ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ପଚାରିବା କିଭଳି ଭାବରେ ଆପଣ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି, ଆଉ ଗୋଟେ ଦିନ ରହିଲା ପ୍ରଚାର, କ'ଣ କହିବେ?
ଏଠି ଲୋକଙ୍କର ଉତ୍ସାହ ଯେମିତି ଅଛି, ଆପଣମାନଙ୍କୁ ସେଟା ଦେଖୁଥିବେ, ଆପଣଙ୍କ ମିଡ଼ିଆର ସାମ୍ନାରେ ଦେଖୁଥିବେ, ଭାଇମାନେ ଯେଉଁଠି ବୁଲୁଛନ୍ତି, ଲୋକଙ୍କ ମନରେ ଆଶା ଉଦ୍ବେଗ ରହି ଭର୍ତ୍ତି ରହିଯାଇଛି। ବିଜୁ ଜନତା ଦଳ ଯେତେ ଭୋଟ ପାଇବ, ଏମାନେ କେହି ଆମ ପାଖକୁ କେହି ଆସିପାରିବେ ନାହିଁ।
ନିଶ୍ଚିତ ଆମ ସହିତ ଆଉ ଅଛନ୍ତି, ଆମେ କହିବା କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଆଉ ଗୋଟେ ଦିନ ରହିଲା, ତେଣୁ ପ୍ରାର୍ଥୀ ବର୍ତ୍ତମାନ ବାଇକ୍ ରାଲି ଏବଂ ଘର ଘର ବୁଲିବା ଚାଲିଛି, କ'ଣ କହିବେ?
ବର୍ତ୍ତମାନ ତିର୍ତ୍ତୋଲ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କରଙ୍କର ଅଲରେଡ଼ି ବିଜୟ ହୋଇସାରିଛି। ବିଜୟର ବ୍ୟବଧାନଟା କେତିକି ରହୁଛି ସେଇଟା ଖାଲି ଦେଖିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ଆଜି ଲୋକମାନେ ଆଶୀର୍ବାଦ କରୁଛନ୍ତି, ଲୋକମାନେ ଭଲ ପାଉଛନ୍ତି ଏବଂ ଲୋକମାନେ ଏଇ ମାଟିରେ ଆଜି ବିଜୁ ଜନତା ଦଳର ସମର୍ଥନ ଏତେ ପରିମାଣରେ ଅଛି ଯେ ଯେଉଁଟାକି ଆମେ ସମସ୍ତ କର୍ମୀମାନେ ଖୁସି ଯେ ଆମ ନେତା ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ନିହାତି ବର୍ତ୍ତମାନ ଏଇ ଚିତ୍ର ହିଁ କହୁଛି, ଯେହେତୁ ତିର୍ତ୍ତୋଲରେ ମଧ୍ୟ ବିରାଟ ରାଲି ପାଟପୁଟୁଆର ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ସବୁର ମୂଳ ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ଭୋଟରଙ୍କୁ ପ୍ରଭାବିତ କରି ନିଜ ଆଡ଼କୁ ଭୋଟ ଟାଣିବା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଶୁଭଙ୍କର ଜେନା, ତିର୍ତ୍ତୋଲରୁ ଅଧିକ ଚିତ୍ର ଦେଖାଉଥିଲେ ଆମକୁ।